ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ୱିଥ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ଆଲୋଚନା କରିବା ସୁଶିଷ୍ୟ ଉପମନ୍ୟୁ କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟ 2। ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରಂ ଚିନୁତ। ଫାର୍ଷ୍ଟ କ୍ୱେଶ୍ଚିନ୍, ଗୁରୁଃ ତମ୍ ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ। ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି କହିଲେ। ଏଠାରେ ଗୁରୁଃ ଶବ୍ଦକୁ ଅଣ୍ଡରଲାଇନ୍ କରାଯାଇଛି। ଏହାର ସକାରଣ ବିଭକ୍ତି ନିର୍ଣ୍ଣୟ କରିବାକୁ ପଡ଼ିବ। ଏହା ପ୍ରଥମା ବିଭକ୍ତି ଅଛି ଏବଂ ଏହା କର୍ତ୍ତା ଏହି ବାକ୍ୟରେ ମୁଖ୍ୟ ଅଛି, ତେଣୁ ଏହା କର୍ତ୍ତରୀ ପ୍ରଥମା ହେଇଯିବ। ସେକେଣ୍ଡ କ୍ୱେଶ୍ଚିନ୍, ଗୁରବେ ସର୍ବಂ ଭୟକେୟಂ ନ୍ୟବେଦୟତ୍। ଏଠାରେ ଅଣ୍ଡରଲାଇନ୍ ଅଛି ଗୁରବେ। ଗୁରବେ ଶବ୍ଦ ଚତୁର୍ଥୀ ବିଭକ୍ତି, କିନ୍ତୁ ଏଠାରେ ନ୍ୟବେଦୟତ୍ ଯୋଗରେ ଚତୁର୍ଥୀ ହେଇଛି। ଆନ୍ସର ହେଇଯିବ ନିବେଦନାର୍ଥେ ଚତୁର୍ଥୀ। ନେକ୍ସଟ କ୍ୱେଶ୍ଚିନ୍, ଗୁରୁସ୍ତମ ସର୍ବେଭ୍ୟଃ ନ୍ୟବାରୟତ୍। ଏଠାରେ ସର୍ବେଭ୍ୟଃ ଅଣ୍ଡରଲାଇନ୍ ଅଛି, ଏହା ପଞ୍ଚମୀ ବିଭକ୍ତି ଅଛି, କିନ୍ତୁ ଆନ୍ସର କ'ଣ ହେଇଯିବ? ନ୍ୟବାରୟତ୍ ଯୋଗରେ ଆନ୍ସର ହେଇଯିବ ନିବୃତ୍ତି ଅର୍ଥ ପଞ୍ଚମୀ, କାରଣ ନ୍ୟବାରୟତ ଅର୍ଥ ବିରାମ ଦେବା ବା ନିବୃତ୍ତି କରାଇବା, ଅର୍ଥାତ୍ ଏଠାରେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ବା ନିବୃତ୍ତ କରାଯାଇଛି, ତେଣୁ ଏଠାରେ ଆନ୍ସର ହେଇଯିବ ନିବୃତ୍ତି ଅର୍ଥେ ପଞ୍ଚମୀ। ନେକ୍ସଟ କ୍ୱେଶ୍ଚିନ୍, ବତ୍ସ ଇମମ୍ ଅପୁପମ୍ ଭକ୍ଷୟ। ଏଠାରେ ବତ୍ସ ଅର୍ଥ ହେ ବତ୍ସ, ଇମମ୍ ଅପୁପମ୍ ଭକ୍ଷୟ। ବତ୍ସକୁ ଅଣ୍ଡରଲାଇନ୍ ଅଛି ଏବଂ ଏକ୍ସକ୍ଲେମେଟରୀ ଚିହ୍ନ ଅଛି ଏବଂ ହେ ଶବ୍ଦ ହୁଇୟ ଅଛି, ତେଣୁ ଏଠାରେ ଏହା ସମ୍ବୋଧନକୁ ବୁଝାଉଛି, ତେଣୁ ସମ୍ବୋଧନେ ପ୍ରଥମା। ଶ୍ରେୟଃ ତେ ଭବିଷ୍ୟତି। ଏଠାରେ ଅଣ୍ଡରଲାଇନ୍ ତେ, ତେ ଷଷ୍ଠୀ ବିଭକ୍ତି ଏବଂ ଶ୍ରେୟଃ ତେ ସମ୍ବନ୍ଧେ ଷଷ୍ଠୀ, ତୁମର ମଙ୍ଗଳ ହେଉ। ମଙ୍ଗଳ ତେ ଶବ୍ଦ ସହିତ ସମ୍ବନ୍ଧ ଥିବାରୁ ଆନ୍ସର ହେଇଯିବ ସମ୍ବନ୍ଧେ ଷଷ୍ଠୀ। ତସ୍ମାତ୍ ସହ ଅନ୍ୱିଷ୍ୟେତମ୍। ଏଠାରେ ଅଣ୍ଡରଲାଇନ୍ ଅଛି ସହ, ତ ସହର କାରକ ବିଭକ୍ତି କ'ଣ ହେଇଯିବ? ଏଠାରେ ସହ କର୍ମପଦ, ତେଣୁ ଏହା ଉକ୍ତ ଅଛି ବା ପ୍ରଥମା ବିଭକ୍ତି ଅଛି, ତେଣୁ ଉକ୍ତେ କର୍ମଣି ପ୍ରଥମା। ନେକ୍ସଟ କ୍ୱେଶ୍ଚିନ୍, ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ନୟନାଭ୍ୟାମ ଅନ୍ଧଃ, ଏଠାରେ ନୟନାଭ୍ୟାମ ଅନ୍ଧଃ ଅର୍ଥାତ୍ ଅଙ୍ଗବିକାର ଅର୍ଥେ ତୃତୀୟା ହେବ। ଆନ୍ସର ହେଇଯିବ ଅଙ୍ଗବିକାରେ ତୃତୀୟା, କାରଣ ଯଦି ଶରୀରର କୌଣସି ଅଙ୍ଗ ବିକୃତି ଥାଏ ତେଣୁ ଅଙ୍ଗବିକାର ଅର୍ଥେ ତୃତୀୟା ହେବ। ତୌ ଦେବଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତି। ଏଠାରେ ଚକ୍ଷୁଷ୍ମନ୍ତମକୁ ଅଣ୍ଡରଲାଇନ୍ ଅଛି, ତେଣୁ ଏହା ଆନ୍ସର ହେଇଯିବ କର୍ମଣି ଦ୍ୱିତୀୟା। 4 ନମ୍ବର, ବାକ୍ୟ ରଚନାಂ କୁରୁତ। ପୁରତଃ, ପୁରତଃ ଅର୍ଥ ସମ୍ମୁଖରେ। ଗୃହସ୍ୟ ପୁରତଃ ବୃକ୍ଷାଃ ସନ୍ତି। କର୍ତ୍ତବ୍ୟಂ କର୍ତ୍ତବ୍ୟ, ମମ ଏତତ୍ କର୍ତ୍ତବ୍ୟಂ। ସର୍ବତଃ ସବୁଆଡ଼େ। ଗ୍ରାମಂ ସର୍ବତଃ ବୃକ୍ଷାଃ ସନ୍ତି। ସର୍ବତଃ ଯୋଗରେ ଗ୍ରାମಂ ଦ୍ୱିତୀୟ ବିଭକ୍ତି ହୋଇଛି। ଭ୍ରମଣ ବୁଲିବା। ଶିଶୁଃ ଭ୍ରମନ୍ ଖାଦତି। କୁତ୍ର କେଉଁଠାରେ। ତବ ଗୃହಂ କୁତ୍ର। ଶ୍ରୁତ୍ୱା ଶୁଣି। ଶିକ୍ଷକସ୍ୟ ବଚनं ଶ୍ରୁତ୍ୱା ଛାତ୍ରାଃ ଆଗଚ୍ଛନ୍। ଅତୀବ, ମମ ମାତା ଅତୀବ ଚପଳାଃ। ନିକଷା, ନିକଷା ଅର୍ଥ ନିକଟରେ। ନିକଷ ପଦ ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଗ୍ରାମಂ ନିକଷା ନଦୀ ପ୍ରବହତି। ଏଠାରେ ମଧ୍ୟ ନିକଷା ଯୋଗରେ ଗ୍ରାମಂ ହେଇଛି, ଅର୍ଥାତ୍ ଗ୍ରାମ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହୋଇଛି। 5 ନମ୍ବର, ସନ୍ଧିಂ କୁରୁତ। ଉପାଧ୍ୟାୟ ଯୁକ୍ତ ତମ୍ ଉପାଧ୍ୟାୟସ୍ତମ୍, ବିସର୍ଗ ପ୍ଲସ୍ ତ ସମାନେ ସ୍ତ। ପ୍ରତିଯୁକ୍ତ ଅବାଦିତ ପ୍ରତ୍ୟବାଦିତ। ବୃତ୍ତିଯୁକ୍ତ ଉପରୋଧମ ବୃତ୍ତ୍ୟୋପରୋଧମ। କଦାଚିତ୍ ଯୁକ୍ତ ଅରଣ୍ୟେ କଦାଚିଦରଣ୍ୟେ। ତ ହଳନ୍ତ ପ୍ଲସ୍ ଅ ସମାନ ଦ, କଦାଚିଦରଣ୍ୟେ। ଜାନ ଯୁକ୍ତ ଉପାୟାନ, ଜାନୁପାୟାନ। ନର ହଳନ୍ତ ପ୍ଲସ୍ ଉ ହ୍ରସ୍ୱ ହୁ ହେଇଯିବ, ଜାନୁପାୟାନ। ଶିଷ୍ୟାନ ଯୁକ୍ତ ଅବଦତ୍, ଶିଷ୍ୟାନ ବଦତ୍। ନିଯୁକ୍ତ ଅବାରୟତ୍, ନ୍ୟବାରୟତ୍। କୁତ୍ର ଯୁକ୍ତ ଅସି, କୁତ୍ରାସି। ସାର୍ଧମ ଯୁକ୍ତ ଅରଣ୍ୟମ, ସାର୍ଧମରଣ୍ୟମ। ମ ହଳନ୍ତ ଯୁକ୍ତ ଅ, ମ। ପ୍ରଯୁକ୍ତ ଆହତୁଃ, ପ୍ରାହତୁଃ। ପତିତଃ ଯୁକ୍ତ ଅସି, ପତିତୋସି। ଏଠାରେ ତରେ ଓକାର ଅର ବିଗ୍ରହ ଚିହ୍ନ ହେବ, ପତିତୋସି। ତଥା ଯୁକ୍ତ ଏବ, ତଥୈବ। ସାଧୁ ଯୁକ୍ତ ଉକ୍ତମ, ସାଧୁକ୍ତମ। ହ୍ରସ୍ୱ ଉ ସହିତ ହ୍ରସ୍ୱ ଉ ମିଶିଲେ ଦୀର୍ଘ ହୁ, ସାଧୁକ୍ତମ। 6 ନମ୍ବର, ସନ୍ଧି ବିଚ୍ଛେଦମ କୁରୁତ। ଉପାଧ୍ୟାୟସ୍ୟାଗ୍ରତଃ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ। ନମଶ୍ଚକାର, ନମଃ ଯୁକ୍ତ ଚକାର। ମର ବିସର୍ଗ, ନମଃ ଯୁକ୍ତ ଚକାର। ତସ୍ମାଦେବ, ତସ୍ମାତ୍, ତରେ ହଳନ୍ତ ଯୁକ୍ତ ଏବ, ତସ୍ମାତ୍ ଯୁକ୍ତ ଏବ। ଭୈକେୟಂ ଯୁକ୍ତ ଅଗୃହଣାତ୍। ଏଟା ଟାଇପିଂ ମିଷ୍ଟେକ୍ ଅଛି, ଭୈକେୟಂ ଯୁକ୍ତ ଅଗୃହଣାତ୍। ନୈତତ୍, ନ ଯୁକ୍ତ ଏତତ୍, ଅଯୁକ୍ତ ଏ ସମାନ ଐ, ନୈତତ୍। ଗୁରୁସ୍ତମ, ଗୁରୁଃ ଯୁକ୍ତ ତମ୍, ରର ବିସର୍ଗ, ଗୁରୁଃ ଯୁକ୍ତ ତମ୍। ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି। କଦାଚିଦରଣ୍ୟେ, କଦାଚିତ୍ ଯୁକ୍ତ ଅରଣ୍ୟେ, ତ ହଳନ୍ତ, କଦାଚିତ୍ ଯୁକ୍ତ ଅରଣ୍ୟେ। ତମୁପାଧ୍ୟାୟଃ, ତମ୍ ଯୁକ୍ତ ଉପାଧ୍ୟାୟଃ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ।